अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ନୀଲ ମୋତେ କ'ଣ କହିକି ଚାଲିଗଲା? ଧ୍ରୁବ କାନ୍ଦୁଛି ବୋଲି ମୋତେ ଛାତ ଉପରକୁ ନେଇକି ଆସିଲା, ତାପରେ ପୁଣି ଇଏ ଧାରାଙ୍କ କଥା ପୁଣି କୁଆଡ଼େ ମଝିକୁ ଆସିଗଲା। ଧ୍ରୁବ, ଆରେ ଧ୍ରୁବ, ଧ୍ରୁବ କୋଉଠି ଅଛୁ?
ରୂପରାଇଜର ନୂଆ ସୁକୁମାରୀ, ଆଖିରୁ ନିଦ ମୁଁ କରି ନେଲୁ ଚୋରି।
ଅମ୍ବର ସାର୍, ଆପଣ ଏସବୁ ମୋ ପାଇଁ?
ନାଇଁ, ମାନେ ମୁଁ
ତୋ ପ୍ରେମ ମୋର କମଜୋରି, ତୋ ପ୍ରେମ ମୋର କମଜୋରି।
କିଛି ବି କୁହନ୍ତୁନି, ମୁଁ ସବୁ ବୁଝିଗଲି। ଏ ସରପ୍ରାଇଜ ପ୍ଲାନ୍ କରି ଆପଣ ମୋତେ ଯାହା କହିବା କଥା କହିସାରିଛନ୍ତି।
ଓ, ତାହେଲେ ନୀଲ ଏଇ କଥା କହିବା ପାଇଁ ଚାହୁଁଥିଲା ଯେ ମୁଁ ଧାରାଙ୍କୁ କହିବି ଏସବୁ ମୁଁ କରିଛି। ଧ୍ରୁବ କାନ୍ଦିବା କଥାର ବାହାନା କରିକି ମୋତେ ଡାକିକି ଆଣିଛି, ଆଉ ଏସବୁ ଗୋଟେ ପ୍ଲାନ୍। ଧାରା, ମୋ ହାତରେ ହାତ ମିଶେଇକି ତମେ ଆଗକୁ ଚାଲିପାରିବ ନା?
କହେ ତ ସେ ନିରୀହ ଚାହାଣୀ ମୋ ଛାତି ଭିତରେ ଲେଖି ତୁ ଦେଇଛୁ ଅଭୁଲା ଏ କାହାଣୀ।
ଯେତେ ବି ଚାହିଁଲେ ଗାଇ ପାରିବିନି, ହେଲି ତୋ ମନର ରାଣୀ।
ସବୁ ରାତି ଅଧେ ମୋ ସପନରେ କାଇଁ ଆସୁଥିଲୁ କହ ଧୀରେ ଧୀରେ।
ଏକା ଚାଲୁଥିଲି ବାଟ ଭୁଲିଗଲି ପୁଣି ତୋ ମିଠା।
ତୋ ପ୍ରେମ ମୋର କମଜୋରି, ତୋ ପ୍ରେମ ମୋର କମଜୋରି।
ଅମ୍ବର ସାର୍, ଆପଣଙ୍କୁ ସରି କହିବା କିଛି ବି ଦରକାର ନାହିଁ। ମୁଁ ଆପଣଙ୍କ ସୋ କଲ୍ଡ ଧର୍ମପତ୍ନୀ, ଆପଣଙ୍କ ୱାଇଫ ଆଉ ହଜବେଣ୍ଡ ଆଉ ୱାଇଫ ଭିତରେ ଏମିତି ସାଂସାରିକ ଝଗଡ଼ା ସବୁ ଲାଗି ରହେ।
ଏକ୍ସକ୍ୟୁଜ ମି ମିସେସ୍ ସିଂଦେଓ, ତମେ ଅଯଥାରେ ବହୁତ କିଛି କହିଦେଲ, ଯେତେବେଳେ କି ଏ ସରି ମୁଁ ଲେଖିନି। ଅଲଦୋ ମୁଁ ତମକୁ ହୃଦୟରୁ ସରି କହିବାକୁ ଚାହୁଁ ତ ଥିଲି।
ସରି ଆପଣ ଲେଖି ନାହାନ୍ତି, ମୁଁ କିଛି ବୁଝିପାରିଲିନି।
ଆରେ ମାନେ ମୋର କହିବାର ଅର୍ଥ ହେଉଛି ଏହା ଯେ ସରି ମୁଁ ଲେଖିନି, କିନ୍ତୁ ଯାହାକୁ କେକ୍ ପାଇଁ ଅର୍ଡର ଦେଇଥିଲି ସେ ଲେଖିଛି।
ସତରେ ମୋ ମିଷ୍ଟର ଖୁରାନା ତ ବଢିଆ ଜୋକ୍ ମାରିଲେଣି।
ତୋ ପ୍ରେମ ମୋର କମଜୋରି,
ତୋ ପ୍ରେମ ମୋର କମଜୋରି।
ସତରେ ଅମ୍ବର ସାର୍, ମୋର ନା ଲାଇଫର ବେଷ୍ଟ ଇଭିନିଂ ହଉଛି ଏଇଟା।
Will you be my Valentine, Mrs. Dhara? Okay. So can I have the opportunity to shake my legs with you? I mean, can I dance with you?
Ambar sir, ମୁଁ ଆପଣଙ୍କୁ ଏତେ ରୋମାଣ୍ଟିକ ମୁଡରେ କେବେ ବି ଦେଖିନି। ଆଚ୍ଛା, ଆଜି ତ ରୋଜ ଡେ, ମାନେ ଭ୍ୟାଲେଣ୍ଟାଇନ ୱିକ୍ ର ଫର୍ଷ୍ଟ ଡେ।
ସେୟା ତ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ୱିକ୍ର ଫର୍ଷ୍ଟ ଡେ। ତ ମିସେସ୍ ସିଂଦେଓ, ତମେ ନିଜେ ଭାବ, ଯଦି ଆଜି ଭ୍ୟାଲେଣ୍ଟାଇନ୍ସ ୱିକ୍ର ଫର୍ଷ୍ଟ ଡେରେ ମୁଁ ତମ ପାଇଁ ଏମିତିଆ ସରପ୍ରାଇଜ ରଖିଲି, ତାହେଲେ ଭ୍ୟାଲେଣ୍ଟାଇନ୍ସ ୱିକ୍ ସାରା ମୁଁ ତମ ପାଇଁ କ'ଣ କ'ଣ ସରପ୍ରାଇଜ ନ ରଖିବି?
ଆଚ୍ଛା ଅମ୍ବର ସାର୍, ଆପଣ ଆଜି ମୋ ଉପରେ ଏତେ ମେହେରବାନ କ'ଣ ପାଇଁ?
ଗୁଡ୍ କ୍ୱେଶ୍ଚିନ୍ ଧାରା ମ୍ୟାଡମ୍। କିନ୍ତୁ ଜାଣିଛ, କିଛି ଲୋକଙ୍କ ଅନୁସାରେ ବାହାଘର ପରେ ଲାଇଫଟା ନା ବହୁତ ବୋରିଂ ହେଇଯାଇଥାଏ, ଲାଇଫରେ ଆଉ ରୋମାନ୍ସ ନଥାଏ, ରାଇଟ୍? ଆଉ ଏମିତିରେ ବି ଆମ ବାହାଘରକୁ ତ 1 ଇୟର୍ ବି ହେଇନି। ବାହାଘର ପରେ ଲାଇଫଟା କେତେ ରୋମାଣ୍ଟିକ୍ ହୁଏ ସେ ଏକ୍ସାମ୍ପଲ୍ ମୁଁ ସେଟ୍ କରିବି। And I will let everyone know that after marriage, life is not boring. It's very interesting.
Not bad. Mister Khurana ଆଉ ରାଉଡି ବେବିର romance.
Let it be. ଆଚ୍ଛା, ତମର ରାଉଡି ଲାଙ୍ଗୁଏଜରେ କ'ଣ କୁହନ୍ତି? ହଁ, ବେଶୀ ଆଉ ଭାव ଖାଅନି, ଦିଅ ତମ ହାତଟା ଦିଅ।
ସତରେ ଅମ୍ବର ସାର୍, ଆପଣ ଯେତେବେଳେ ମୋ ରାଉଡିଜମ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି ନା, ମତେ ଭାରି କ୍ୟୁଟ୍ ଲାଗନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।